ତୁଳସୀ ନାୟକ, ସାଧନ ନାୟକ।
ନୟାଗଡ଼ ଜିଲ୍ଲା ରାଜସୁନାଖେଳାର କୋଟଗଡ଼ଠାରେ ବିଜେପିର ବୁଣାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜଗଦୀଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟେକ୍ସଟାଇଲ ଅଧ୍ୟକ୍ଷ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଏବଂ ବିଜେପି ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ଏବଂ ନୟାଗଡ଼ ଜିଲ୍ଲାର ବିଜେପି ଜିଲ୍ଲା ସଭାପତି ତାପସ ମାର୍ଥା ଏବଂ ରଣପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ବାଙ୍କି ଏବଂ ଡମପଡ଼ା ବୁଣାକାରମାନଙ୍କୁ କ୍ଲଷ୍ଟର ବଣ୍ଟନ କରାଯାଇଥିଲା। ଖୋର୍ଦ୍ଧା ଏବଂ ବେଗୁନିଆ ବୁଣାକାରକୁ 1 କୋଟି 21 ଲକ୍ଷ ଟଙ୍କାର କ୍ଲଷ୍ଟର ବଣ୍ଟନ କରିଥିଲେ। ପରେ ନୟାଗଡ଼ ଜିଲ୍ଲାରେ 97 ଲକ୍ଷର ଏବଂ କେନ୍ଦ୍ରାପଡ଼ାରେ 97 ଲକ୍ଷର କ୍ଲଷ୍ଟର ବଣ୍ଟନ କରିଥିଲେ। ଲାଇଟ୍ ପାଇଁ 15,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। କ୍ଲଷ୍ଟର ପାଇଁ 1,20,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ 5 କୋଟିର ଅନୁଦାନ ପ୍ରଦାନ କରିଥିଲେ। ନୟାଗଡ଼ରୁ ଅରୁଣ କୁମାର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।